ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ରାଜନୈତିକ ଉତ୍ତେଜନା ଚରମ ସୀମାକୁ ପହଞ୍ଚିଥିବା ବେଳେ କୋଲକାତା ଏକବଲପୁର ଥାନା ସମ୍ମୁଖରେ ମଙ୍ଗଳବାର ବିଜେପି ଓ ସର୍ବଭାରତୀୟ ତୃଣମୂଳ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଛି। ବିଜେପି ପ୍ରାର୍ଥୀ ରାକେଶ ସିଂହଙ୍କ ନେତୃତ୍ୱରେ ହୋସେନ୍ ଶାହା ରୋଡ୍‌ରେ ଚାଲିଥିବା କାର୍ଯ୍ୟକ୍ରମ ସମୟରେ ଉଭୟ ପକ୍ଷ ମୁହାଁମୁହିଁ ହୋଇଥିଲେ ଓ ନାରାବାଜିରୁ ଆରମ୍ଭ ହୋଇଥିବା ବିବାଦ ପରେ ହିଂସାର ରୂପ ନେଇଥିଲା। ଘଟଣାସ୍ଥଳରେ ପୋଲିସ ହସ୍ତକ୍ଷେପ କରି ୫ ଜଣ ବିଜେପି ଓ ୪ ଜଣ ଟିଏମସି କର୍ମୀଙ୍କ ସହ ମୋଟ ୯ ଜଣଙ୍କୁ ଗିରଫ କରିଥିବା ବେଳେ ତିନୋଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ପରିସ୍ଥିତିରେ ଏପ୍ରିଲ ୨୩ ଓ ୨୯ରେ ଦୁଇ ପର୍ଯ୍ୟାୟରେ ୨୯୪ଟି ଆସନ ପାଇଁ ମତଦାନ ହେବାକୁ ଥିବା ବେଳେ ରାଜ୍ୟର ରାଜନୈତିକ ମାହୋଲ ଆହୁରି ତୀବ୍ର ହୋଇପଡ଼ିଛି। ଏହି ହିଂସାକାଣ୍ଡକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ଉପରେ ପ୍ରଚାରରେ ବାଧା ସୃଷ୍ଟି କରିବା ଓ କେନ୍ଦ୍ରୀୟ ଏଜେନ୍ସିଙ୍କ ଅପବ୍ୟବହାର କରି କର୍ମୀଙ୍କୁ ଭୟଭୀତ କରିବାର ଅଭିଯୋଗ ଆଣିଥିବା ବେଳେ ଅନ୍ୟପଟେ ବିଜେପି ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ ଜାରି ରଖିଛି ଓ ମେ’ ୪ରେ ଭୋଟ୍ ଗଣନା ପୂର୍ବରୁ ସମଗ୍ର ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।